ଶୁଣ, ମତେ ଛାଡ଼ି କୁଆଡ଼େ ଯାଉଛ ଯେ? ମୁଁ ଯଦି କିଛି ଭୁଲ କରିଛି ମତେ କହୁନ କ'ଣ ପାଇଁ? ମୁଁ ତୁମ ପାଦ ଧରି ଭୁଲ ମାଗିବି। ପ୍ଲିଜ୍ ମତେ ଛାଡ଼ି କୁଆଡ଼େ ଯାଅନି, ତମ ବିନା ମୁଁ ବଞ୍ଚିପାରିବିନି। ତମେ ପରା ମତେ କଥା ଦେଇଥିଲ ମୋ ସହ 7 ଜନ୍ମ ପାଇଁ ସାଥୀ ହୋଇ ରହିବ ବୋଲି, ମୋ ହାତ କେବେ ଛାଡ଼ିବନି ବୋଲି ସବୁବେଳେ ଏମିତି କହୁଥିଲ ନା? ହେଲେ ଆଜି ଏମିତି ହଠାତ୍ କୁଆଡ଼େ ଚାଲି ଯାଉଛ? ମୁଁ ମୋର ସବୁକିଛି ଛାଡ଼ି ତମ ପାଖକୁ ଚାଲି ଆସିଥିଲି, କ'ଣ ମତେ ଏମିତି ଅଧ ବାଟରେ ହାତ ଛାଡ଼ି ଚାଲିଯିବା ପାଇଁ? ଏ ଲୋକମାନେ ତମକୁ ନେଇ କୁଆଡ଼େ ଚାଲି ଯାଉଛନ୍ତି? ମୁଁ ତ ତମକୁ ଥରେ ହାତ ଠାରି ଡାକିଦେଲେ ତମେ ସବୁକିଛି ଛାଡ଼ି ମୋ ପାଖକୁ ଚାଲି ଆସୁଥିଲ, ହେଲେ ଆଜି କ'ଣ ହେଇଛି ତମର? କାହିଁ ଏତେ ଅଭିମାନ କରିଛ ମୋ ଉପରେ? ମୁଁ ତମ ହାତ ଧରି ଭୁଲ ମାଗୁଛି, ମୋ ପ୍ରତି ଏତେ ନିର୍ଦ୍ଦୟ ହୁଅନି। ମୁଁ ତମକୁ ନେଇ କେତେ ସ୍ୱପ୍ନ ଦେଖିଛି। ଆମେ ଗୋଟେ ସୁନାର ସଂସାର ଗଢ଼ିବା ପାଇଁ ମୁଁ ସମସ୍ତଙ୍କୁ ପର କରିଦେଇଛି। ହଁ, ବେଳେବେଳେ ତୁମ ଉପରେ ରାଗିଯାଏ, ହେଲେ ମୁଁ ସତ କହୁଛି, ମୋ ମନ ଭିତରେ ତୁମ ପାଇଁ ଯେଉଁ ଭଲ ପାଇବା ରହିଛି ନା, ତାକୁ ମୁଁ ଶବ୍ଦରେ ବି ବର୍ଣ୍ଣନା କରିପାରିବିନି। ମୁଁ ପରା ନ ଖାଇଲେ ତମେ ଖାଉନଥିଲ। ଦେଖ, ଆଜି ମୁଁ ଉପାସ ଅଛି, ଆଉ ସତ କହୁଛି, ତୁମେ ନ ଡାକିଲା ଯାଏଁ ମୁଁ ଜମା ବି ଖାଇବିନି। ଯିବା ଆଗରୁ ଥରୁଟେ ତ ଶୁଣ, ତୁମେ ଏଇ ସ୍ୱାର୍ଥପର ଦୁନିଆରେ ଅନ୍ୟମାନଙ୍କ ଭଳି ମତେ ଯଦି ତମେ ଛାଡ଼ିକି ଚାଲିଯିବ ନା, ତାହେଲେ ମୁଁ ସତ କହୁଛି, ମୁଁ ବି ମୋ ଜୀବନ ରଖିବି। ମୁଁ ଯଦି କେବେ ରାଗି ଯାଉଥିଲି ମତେ ମନେଇବାକୁ ତମେ ଥରେ ଡାକିଦେଲେ ନା ମୁଁ ଚାଲି ଆସୁଥିଲି। ଆଉ ଆଜି ମୁଁ ତମକୁ ଏତେ ଡାକୁଛି, ମୋ କଥା କ'ଣ ତମକୁ ଶୁଭୁନି? ମାନୁଛି ମୁଁ ଟିକେ ରାଗି, ହେଲେ ମୁଁ କଥା ଦଉଛି ଆଜିଠାରୁ ମୁଁ ଆଉ ଜମା ରାଗିବିନି। ତମେ ଯାହା କହିବ ମୁଁ ସେଇଆ କରିବି। ଏଇ ବର୍ଷା ଆସିଲେ ମୁଁ କାହା ସହ ନାଚିବି? କିଏ ମତେ ଜଙ୍ଗଲରୁ ଖାଇବା ଆଣିଦବ? ମୋ ଉପରେ ଟିକେ ଦୟା କର, ଏତେ ନିଷ୍ଠୁର ହେଇଯାଉନି ତୁମେ। ମୁଁ କାହା ପାଇଁ ଏତେ ସଜେଇ ହେବି? କାହା ବାଟକୁ ମୁଁ ଚାହିଁ ବସିବି? ହଁ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରୁ ମିଳିଥିବା ଏ ଭିଡ଼ିଓଟି ଦେଖିଲେ ଆପଣଙ୍କ ଛାତି ଭିତରେ ବି ଥିବା ହୃଦୟର ସ୍ପନ୍ଦନ ଥରି ଉଠିବ। ମୟୂରଟିଏ ମରିଗଲା ପରେ ତାକୁ ଲୋକେମାନେ ଟେକି ଟେକି ନେଇଯାଉଛନ୍ତି, ହେଲେ ଲୋକଙ୍କ ପଛେ ପଛେ ଗୋଡ଼େଇ ଗୋଡ଼େଇ ଯାଉଛି ତା ଜୀବନ ସାଥୀ ମୟୂରୀ। ଜୀବନର ସବୁକିଛି ଦେଇ ଭଲ ପାଉଥିବା ଏ ମୟୂରୀଟି ଯେମିତି ଆଜି ଏକା ହୋଇଯାଇଛି ଆଜ୍ଞା। ତା ମନର ମଣିଷକୁ ଛାଡ଼ି କେମିତି ରହିବ ବୋଲି ସେ ଭାବି ଭାବି ମନର କଥା କହିଯାଉଛି। ଆଜିର ଏ ସ୍ୱାର୍ଥପର ମଣିଷ କୋଉଠି ବୁଝିବ ତା ଭଲ ପାଇବାକୁ? କେମିତି ବୁଝିବ ତା ଆଖିର ଭାଷାକୁ? ସେ ତ ଛାର ପକ୍ଷୀଟି, ଏ ମଣିଷଟା ବୋଧେ ଭୁଲି ଯାଇଛି ତାର ବି ଗୋଟିଏ ମନ ଅଛି, ଆଉ ତା ଆଖିର ଲୁହ କେମିତି ତା ଭିତରର ଅକୁହା କଥାକୁ କହିଦେଉଛି ଆଜ୍ଞା। ସୋସିଆଲ ମିଡିଆ ତ ଆପଣ ଦେଖୁଥିବେ, ଏଠି ସ୍ୱାମୀର ଜୁଇ ନିଆଁ ନ ଲିଭୁଣୁ ସ୍ତ୍ରୀ ପରପୁରୁଷ ସାଥିରେ ଚାଲିଯାଉଛି। ପିଲା ଛୁଆର ସଂସାର କରିଥିବା ମାଟି ତା ସବୁକିଛି ଛାଡ଼ି ଚାଲିଯାଉଛି। ଏମାନଙ୍କ ପାଟି ଫିଟୁନି ସତ, ହେଲେ ଏମାନେ ନ କହି ନ କହି ବେଳେବେଳେ ଏମିତି କଥା କହିଦିଅନ୍ତି ନା, ଆଖିଟା ଆପେ ଆପେ ଭିଜିଯାଏ ଆଜ୍ଞା। ସତ ମିଛ ମୋହମାୟା ସଂସାର ତା ପାଇଁ ସତେ ଯେମିତି ତୁଚ୍ଛ ପାଲଟି ଯାଇଛି। ଦୁନିଆରେ ସବୁଠାରୁ ବୁଦ୍ଧିଆ ପ୍ରାଣୀ କୁହାଯାଉଥିବା ଏ ମଣିଷ ଜାତିଟା ତାଠାରୁ କିଛି ଶିଖିବାକୁ ବାକି ରହିଯାଇଛି। ସ୍ୱାମୀ ଏଠି ସ୍ତ୍ରୀକୁ ମିଛ କହୁଛି, ଆଉ ସ୍ତ୍ରୀ ବି କିଛି ମିଛି ମିଛିକା ଛଳନା କରିବାକୁ ପଛାଇ ଯାଉନି। ଏ ସମ୍ପର୍କର ମୂଲ୍ୟ ଆଜି ଆମ ପାଇଁ କେବଳ କଥାରେ ଅଟକି ଯାଇଛି ଆଜ୍ଞା। ଏଠି ଆମେ କେବଳ ଏତିକି କହି ରଖିବୁ ଆଜ୍ଞା, ଏ ସଂସାରକୁ ଆଜି ଯିଏ ଆସିଛି କାଲି ତ ସେ ନିଶ୍ଚୟ ଯିବ, ହେଲେ ହୃଦୟରୁ ଭଲ ପାଉଥିବା ମଣିଷଟିଏ ସମସ୍ତଙ୍କୁ ମିଳେନି। ସମ୍ପର୍କ ଏମିତି ଏକ ଜିନିଷ ଯାହା ଏତେ ସହଜରେ ଗଢ଼ି ହୁଏନି, ଆଉ ଥରେ ଗଢ଼ି ହେଲେ ଏତେ ସହଜରେ ସେ ସମ୍ପର୍କ ଭାଙ୍ଗେନି। ଦୁଇ ଦିନିଆ ଏ ଜୀବନରେ ନିଛକ ଭଲ ପାଇବାକୁ ସମ୍ମାନ ଦିଅନ୍ତୁ। ଆଉ ବେଶୀ କିଛି କହିବୁନି ଆଜ୍ଞା, ଖାଲି ଆଜି ଏ ପକ୍ଷୀଟିଏ ଆମକୁ ଏଇଆ କହିଯାଉଛି, ରେ ମଣିଷ, ମୁଁ ତମଠାରୁ ଛୋଟ ସତ, ହେଲେ ମୋ ଭିତରେ ଥିବା ଭଲ ପାଇବା ତମଠାରୁ ଯେଉଁଥିରେ ଟିକେ ବି ଖାଦ ନାହିଁ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.